ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଅଗଷ୍ଟ 10 ବୁଧବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ବିବାହିତ ମହିଳାମାନଙ୍କୁ ମିଳିବ 72,000 ଟଙ୍କା। ଏହା ସହିତ କେନ୍ଦ୍ର ସରକାରଙ୍କର ନୂଆ ଯୋଜନା ରହିଛି। ସ୍ୱାଧୀନତା ଦିବସ ପୂର୍ବରୁ ଲାଗିଲା କଟକଣା, ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ମନା। ଏହା ସହିତ ଦେଶ ବିଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେବେ ଆସନ୍ତୁ ଆଜି ସକାଳର ଆସିଥିବା ସମସ୍ତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ସ୍ୱାଧୀନତା ଦିବସରେ ସ୍କୁଲ ଆସିବେନି ପିଲା। କୋଭିଡ ପାଇଁ ସ୍ୱାଧୀନତା ଦିବସ ଉପରେ ଲାଗିଲା କଟକଣା। ଏ ବର୍ଷ ଅଗଷ୍ଟ 15ରେ ସ୍କୁଲ ଯିବେ ନାହିଁ ଛାତ୍ରଛାତ୍ରୀ। କେବଳ ଶିକ୍ଷକ ଶିକ୍ଷୟିତ୍ରୀମାନେ ପାଳିବେ ସ୍ୱାଧୀନତା ଦିବସ। ପତାକା ଉତ୍ତୋଳନ କରିବେ ଶିକ୍ଷକ ଓ ଶିକ୍ଷୟିତ୍ରୀ। ପିଲାମାନେ ଏ ବର୍ଷ ସ୍କୁଲ ଯିବେ ନାହିଁ। ସେପଟେ ଭୁବନେଶ୍ୱରରେ ଆୟୋଜିତ ରାଜ୍ୟସ୍ତରୀୟ ପ୍ୟାରେଡରେ 3ଟି କଣ୍ଟିଜେଣ୍ଟ ସାମିଲ ହେବେ। ଓଏସ୍ଏପି, ଓଡ୍ରାଫ ଏବଂ ବିଏସ୍ଏଫ୍ ପ୍ୟାରେଡରେ ସାମିଲ ହେବେ। ଏଥିପାଇଁ 11, 12, 13ରେ 3 ଦିନ ଅଭ୍ୟାସ କରାଯିବ। ନମ୍ବର 2, ରାଜ୍ୟ ଗଣଶିକ୍ଷା ବିଭାଗର ନୂଆ ପଦକ୍ଷେପ। ରାଜ୍ୟର ସ୍କୁଲ ଛାତ୍ରଛାତ୍ରୀଙ୍କୁ ଦିଆଯିବ ଲିଙ୍ଗଗତ ସମାନତା ଉପରେ ଶିକ୍ଷାଦାନ। ଉଚ୍ଚ ମାଧ୍ୟମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ଏଭଳି ପାଠ୍ୟପୁସ୍ତକକୁ ସାମିଲ କରାଯିବ। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ଜେପାଲ ଓ ବ୍ରେକ୍ ଥ୍ରୋ ଟ୍ରଷ୍ଟ ସହିତ ଏକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ଆସନ୍ତା ଶିକ୍ଷାବର୍ଷଠାରୁ ପିଲାମାନଙ୍କ ପାଠ୍ୟପୁସ୍ତକରେ ଏହି ପାଠ୍ୟକ୍ରମ ସାମିଲ କରାଯିବ ବୋଲି ଜଣାପଡ଼ିଛି। ନମ୍ବର 2, ସ୍ୱାଧୀନତା ଦିବସରେ ହେବନି ପ୍ୟାରେଡ୍। ରାଜ୍ୟରେ ପୁଣି ଥରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଏଥର କୋଭିଡ କଟକଣାରେ ପାଳନ ହେବ ସ୍ୱାଧୀନତା ଦିବସ। ପ୍ରଦର୍ଶନୀ ପଡ଼ିଆରେ ହେବ ପତାକା ଉତ୍ତୋଳନ। ତେବେ ସ୍ୱାଧୀନତା ଦିବସରେ ହେବନି ରାଜ୍ୟରେ ପ୍ୟାରେଡ୍। ଏହା ସହିତ ସ୍କୁଲ ଛାତ୍ରଛାତ୍ରୀମାନେ ମଧ୍ୟ ଏଥିରେ ଭାଗ ନେଇପାରିବେ ନାହିଁ କି ଜନସମାଗମ ହେବ ନାହିଁ ବୋଲି କୁହାଯାଇଛି। ନମ୍ବର 3, କଂଗ୍ରେସ ଛାଡ଼ିଲେ 30ରୁ ଅଧିକ ନେତା। ଗୋଟେ ପଟେ ରାଜ୍ୟ କଂଗ୍ରେସ ନିଜକୁ ସଜାଡ଼ିବାକୁ ପଦଯାତ୍ରା ଆରମ୍ଭ କରିଛି, ଅନ୍ୟପଟରେ ଦଳ ଛାଡ଼ିଛନ୍ତି ପୁରୁଖା ନେତା, ଏହା ସହିତ କିଛି ଯୁବ ଏବଂ ଛାତ୍ର ନେତା। ଦଳର ବର୍ତ୍ତମାନର କାର୍ଯ୍ୟଧାରାକୁ ବିରୋଧ କରି 30ରୁ ଅଧିକ ନେତାମାନେ ଦଳ ଛାଡ଼ିଛନ୍ତି। ଏମାନଙ୍କ ମଧ୍ୟରେ ଅଛନ୍ତି ପୂର୍ବତନ ସାଂସଦ, ପୂର୍ବତନ ବିଧାୟକ, ଆଉ କିଛି ପୁରୁଖା ନେତା। ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀ କରି ଏହି ନେତାମାନେ ପିସିସି ସଭାପତିଙ୍କ ଉପରେ ବର୍ଷିଛନ୍ତି। ମହମ୍ମଦ ମୋକିମଙ୍କୁ ଦିଆଯାଇଥିବା କାରଣ ଦର୍ଶାଅ ନୋଟିସକୁ ଏମାନେ ବିରୋଧ କରୁଛନ୍ତି। ନମ୍ବର 4, ଯୁକ୍ତ 2ରେ ଏଣିକି ବର୍ଷକୁ 3ଟି ପରୀକ୍ଷା। ଏଣିକି ଯୁକ୍ତ 2 ଛାତ୍ରଛାତ୍ରୀଙ୍କୁ ତ୍ରୈମାସିକ ପରୀକ୍ଷା ଦେବାକୁ ପଡ଼ିବ। ପ୍ରତି 3 ମାସରେ ଛାତ୍ରଛାତ୍ରୀ ଗୋଟିଏ ଲେଖାଏଁ ପରୀକ୍ଷାର ସମ୍ମୁଖୀନ ହେବେ। ଅର୍ଥାତ୍ ଏଣିକି ବର୍ଷକୁ 3ଟି ପରୀକ୍ଷା ଦେବା ବାଧ୍ୟତାମୂଳକ। ଯଦି କୌଣସି ପରୀକ୍ଷାର୍ଥୀ ଏହି ପରୀକ୍ଷା ଗୁଡ଼ିକରେ ଅଂଶଗ୍ରହଣ ନ କରନ୍ତି, ତେବେ ସେମାନେ ମୁଖ୍ୟ ପରୀକ୍ଷାରେ ଭାଗ ନେଇପାରିବେ ନାହିଁ। ଏଭଳି ଢାଞ୍ଚାକୁ 2022-23 ଶିକ୍ଷାବର୍ଷରେ ଲାଗୁ କରିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଯୋଜନା କରାଯାଉଛି। ନମ୍ବର 5, ବିହାର ମୁଖ୍ୟମନ୍ତ୍ରୀ ପଦ ଛାଡ଼ିଲେ ନୀତିଶ। ବିହାରର ମୁଖ୍ୟମନ୍ତ୍ରୀ ପଦ ଛାଡ଼ିଛନ୍ତି ନୀତିଶ କୁମାର। ଏନ୍ଡିଏ ଠାରୁ ଅଲଗା ହେବା ପରେ ନୀତିଶ କୁମାର ମହାମେଣ୍ଟ ସହ ସରକାର ଗଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି ଏବଂ ଏହି ନିଷ୍ପତ୍ତି ପରେ ସେ ରାଜ୍ୟପାଳଙ୍କୁ ନିଜର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି ରାଜଭବନରେ। ନୀତିଶ କୁମାର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ସହିତ 160 ବିଧାୟକଙ୍କ ସମର୍ଥନ ପତ୍ର ମଧ୍ୟ ରାଜ୍ୟପାଳଙ୍କୁ ଦେଇଛନ୍ତି। ଏହା ସହିତ ନୀତିଶ କୁମାର ଆଜି ଅପରାହ୍ନ 4ଟାରେ ପୁଣି ଥରେ ବିହାରର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। ନମ୍ବର 6, ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ଅବପାତର ରୂପ ନେଇ ସାରିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ବରଗଡ଼, ସମ୍ବଲପୁର, ଅନୁଗୁଳ ଓ କେନ୍ଦୁଝର ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଭୀଷଣ ବର୍ଷା ହେବ। ଏହାକୁ ଦୃଷ୍ଟିରେ ରଖି ଏସବୁ ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ଏହି ସମୟ ମଧ୍ୟରେ ସୋନପୁର, ବଲାଙ୍ଗୀର, ବୌଦ୍ଧ, କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର, ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ଢେଙ୍କାନାଳ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ ଓ ଜଗତସିଂହପୁର ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏଥିପାଇଁ ଏ ଜିଲ୍ଲାଗୁଡ଼ିକରେ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ନମ୍ବର 7, ଓପିଏସ୍ସିରେ ବାହାରିଲା ଅନେକ ପଦବୀ। ସରକାରୀ ଚାକିରି କରିବାକୁ ଇଚ୍ଛୁକ ଥିବା ପିଲାମାନଙ୍କ ପାଇଁ ଭଲ ସୁଯୋଗ। ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ପକ୍ଷରୁ 102ଟି ପଦବୀ ଖାଲି ରହିଛି। ଆସିଷ୍ଟାଣ୍ଟ ଏଗ୍ରିକଲଚର ଇଞ୍ଜିନିୟର ପୋଷ୍ଟ ପାଇଁ ବିଜ୍ଞପ୍ତି ବାହାରିଛି।
ତେବେ ପ୍ରାର୍ଥୀମାନେ ଭାରତ ସରକାରଙ୍କର ଯେକୌଣସି ୟୁନିଭର୍ସିଟି କିମ୍ବା ଶିକ୍ଷା ଅନୁଷ୍ଠାନରୁ ଏଗ୍ରିକଲଚର ଇଞ୍ଜିନିୟର ଭାବରେ ଡିଗ୍ରୀ ହାସଲ କରିଥିବା ଆବଶ୍ୟକ। ଅନଲାଇନ୍ ଆବେଦନର ଶେଷ ତାରିଖ 12/8/2022 ରହିଛି। ନମ୍ବର 8, ଏ ବର୍ଷ ତିଆରି ହେବ 300 ଚେକ୍ ଡ୍ୟାମ୍। ବିଭିନ୍ନ ଜିଲ୍ଲାରେ ପୋଲ ତଥା ଚେକ୍ ଡ୍ୟାମ୍ ନିର୍ମାଣରେ ଉଲ୍ଲେଖନୀୟ ଅଗ୍ରଗତି ଘଟିଛି। 2 ମାସ ମଧ୍ୟରେ 45ଟି ଚେକ୍ ଡ୍ୟାମ୍ ନିର୍ମାଣ ସରିଥିବା ବେଳେ ଚଳିତ ବର୍ଷ 300 ଚେକ୍ ଡ୍ୟାମ୍ ତିଆରି ହେବ। ତିଆରି ହୋଇଥିବା ଚେକ୍ ଡ୍ୟାମ୍ ମଧ୍ୟରୁ ପୂର୍ତ୍ତ ବିଭାଗ 31 ଓ ଗ୍ରାମ୍ୟ ଉନ୍ନୟନ ବିଭାଗ 14ଟି ନିର୍ମାଣ କରିଛି। ଏହାଛଡ଼ା ଉଭୟ ବିଭାଗ ପକ୍ଷରୁ 480ଟି ପୋଲ ମଧ୍ୟ ଚିହ୍ନଟ ହୋଇଛି। ତେବେ ଏହାର ଅଗ୍ରଗତିର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ନମ୍ବର 9, ଭୁବନେଶ୍ୱରରେ ଦୂର ହେବ ଉଠା ଦୋକାନୀ ସମସ୍ୟା। ରାଜଧାନୀରେ ଆଉ 25ଟି ନୂଆ ଭେଣ୍ଡିଂ ଜୋନ୍ କରିବାକୁ ବିଏମ୍ସି ଯୋଜନା କରୁଛି। ବିଏମ୍ସିର 3ଟି ଜୋନ୍ରେ ଏହି 25ଟି ଭେଣ୍ଡିଂ ଜୋନ୍ କରାଯିବ। ବିଏମ୍ସି ପକ୍ଷରୁ ଏନେଇ ଯୋଜନା ପ୍ରସ୍ତୁତ ହୋଇସାରିଥିବା ବେଳେ ଆବଶ୍ୟକ କାଗଜପତ୍ର ଦେବା ପାଇଁ ସାଧାରଣ ପ୍ରଶାସନ ବିଭାଗ ଅନୁରୋଧ କରିଛି। ନୂତନ ଭେଣ୍ଡିଂ ଜୋନ୍ ଦ୍ୱାରା ଉଠା ଦୋକାନୀମାନଙ୍କର ସମସ୍ୟା ଦୂର ହେବ। ନୂତନ ଭେଣ୍ଡିଂ ଜୋନ୍ରେ ଉଭୟ ଜନସାଧାରଣମାନଙ୍କ ପାଇଁ ଶୌଚାଳୟ ଓ ପାନୀୟ ଜଳର ବ୍ୟବସ୍ଥା କରାଯିବ। ନମ୍ବର 10, ସସ୍ମିତ ପାତ୍ରଙ୍କୁ ନୂଆ ଦାୟିତ୍ୱ। ବିଜେଡି ସାଂସଦ ଡକ୍ଟର ସସ୍ମିତ ପାତ୍ରଙ୍କୁ ଆଉ ଏକ ଦାୟିତ୍ୱ ମିଳିଛି। କୋଇଲା ଓ ଖଣି ମନ୍ତ୍ରାଳୟର ସଂସଦୀୟ ପରାମର୍ଶଦାତା କମିଟିରେ ସ୍ଥାନ ପାଇଛନ୍ତି। ପୂର୍ବରୁ ସେ ଆଇନ ଓ ନ୍ୟାୟ ମନ୍ତ୍ରାଳୟର ପରାମର୍ଶଦାତା କମିଟିରେ ସ୍ଥାନ ପାଇଥିଲେ। ନମ୍ବର 11, କାଲିଠାରୁ ଯୁକ୍ତ 3 ନାମଲେଖା। ଅଗଷ୍ଟ 11 ତାରିଖରୁ ଯୁକ୍ତ 3ରେ ନାମଲେଖା ପାଇଁ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏଥିପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଛାତ୍ରଛାତ୍ରୀମାନେ ଅଗଷ୍ଟ 11ରୁ ସାମ୍ସ ପୋର୍ଟାଲ ମାଧ୍ୟମରେ ଆବେଦନ କରିପାରିବେ। ଦିନ 11ଟାରୁ ସାମ୍ସ ପୋର୍ଟାଲ ମାଧ୍ୟମରେ ଆବେଦନ ହେବ। ତେବେ ଆବେଦନ କରିବାର ଶେଷ ତାରିଖ ଅଗଷ୍ଟ 25 ତାରିଖ ରହିଛି। ଅଗଷ୍ଟ 25 ତାରିଖ ରାତି 11ଟା 45 ମିନିଟ୍ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ନମ୍ବର 12, ସମ୍ବଲପୁରରେ 26 ଗିରଫ। ସମ୍ବଲପୁର ଜିଲ୍ଲା ଯୁଯୁମୁରା ଥାନା ଅନ୍ତର୍ଗତ ଅମଲିପାଣି ଛକ ନିକଟରେ ଏକ ଅନ୍ଧାରୁଆ ସ୍ଥାନରେ ମଧ୍ୟରାତ୍ରିରେ ଚୋରି ହୋଇଥିବା ପ୍ରାୟ 35 ଲକ୍ଷ ଟଙ୍କାର ପାଇପକୁ ପଶ୍ଚିମବଙ୍ଗରୁ ଜବତ କରାଯାଇଛି। ଏହା ସହିତ ଏହି ବଡ଼ ଧରଣର ଚୋରିରେ ପୋଲିସ ବର୍ତ୍ତମାନ ସୁଦ୍ଧା 26 ଜଣଙ୍କୁ ଗିରଫ କରିସାରିଥିବା ବେଳେ ଖୁବ୍ ଶୀଘ୍ର ଆଉ 2 ଜଣ ଗିରଫ କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ନମ୍ବର 13, କିଏ କେଉଁଠାରେ ପତାକା ଉତ୍ତୋଳନ କରିବେ? ଆସନ୍ତା ସ୍ୱାଧୀନତା ଦିବସର ବିଭିନ୍ନ ଜିଲ୍ଲା ଓ ସଦର ମହକୁମାଠାରେ ପତାକା ଉତ୍ତୋଳନ ପାଇଁ ମନ୍ତ୍ରୀମାନଙ୍କର ତାଲିକା ପ୍ରକାଶ ପାଇଛି। ରାଜ୍ୟ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା କନ୍ଧମାଳରେ ପତାକା ଉତ୍ତୋଳନ କରିବେ। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ପୁରୀଠାରେ ପତାକା ଉତ୍ତୋଳନ କରିବେ। ସେହିପରି କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଢେଙ୍କାନାଳ, ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ବଲାଙ୍ଗୀର, ରାଜସ୍ୱ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ କେନ୍ଦୁଝର। ନମ୍ବର 14, ବଢ଼ୁଛି ମୋଦିଙ୍କ ସମ୍ପତ୍ତି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀଙ୍କ ଅସ୍ଥାବର ସମ୍ପତ୍ତି ତାଲିକା ପ୍ରକାଶ ପାଇଛି। ସୂଚନା ଅନୁସାରେ 2021-22 ମସିହାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତିର ସୂଚନା ଦିଆଯାଇଛି। ବର୍ତ୍ତମାନର ସୂଚନା ଅନୁସାରେ ମୋଦିଙ୍କର ସମ୍ପତ୍ତି ପୂର୍ବଠାରୁ 26 ଲକ୍ଷ ଟଙ୍କା ବୃଦ୍ଧି ପାଇଛି। ତେବେ ଏବେ ପ୍ରଧାନମନ୍ତ୍ରୀଙ୍କ ସମ୍ପତ୍ତି 2,23,82,504ରେ ପହଞ୍ଚିଲା। ନମ୍ବର 15, ଫାସ୍ଟ୍ୟାଗରୁ ମିଳିବ ମୁକ୍ତି। ଏଣିକି ଯେତିକି ଦୂର ଯାତ୍ରା କରିବେ ସେତିକି ଟୋଲ ଦେବାକୁ ପଡ଼ିବ। ଟୋଲ ରାଜସ୍ୱ ସଂଗ୍ରହ ପାଇଁ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ନୂଆ ଟେକ୍ନୋଲୋଜି ଆଣିବାକୁ ଯୋଜନା କରୁଛନ୍ତି। ଏହା ମାଧ୍ୟମରେ ରାଜପଥରେ ଥିବା ଟୋଲ ପ୍ଲାଜା ଗୁଡ଼ିକୁ ହଟାଇ ଦିଆଯିବ। ଏଣିକି ଜିପିଏସ୍ ଆଧାରିତ ଟେକ୍ନୋଲୋଜିରେ ଟୋଲ ଭରାଯିବ। ସୂଚନା ଅନୁସାରେ ଦେଶରେ ଏହି ସମୟରେ ନୂଆ ପଦ୍ଧତି ପରୀକ୍ଷା କରିବାକୁ ଏକ ପାଇଲଟ ପ୍ରକଳ୍ପ ଚାଲିଛି। ନମ୍ବର 16, 50 ଲକ୍ଷ ତିରଙ୍ଗା ବଣ୍ଟାଯିବ। ଏବେ ଦେଶରେ ପାଳିତ ହେଉଛି ସ୍ୱାଧୀନତାର ଅମୃତ ମହୋତ୍ସବ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ କେନ୍ଦ୍ର ସରକାର ଏହି ଅମୃତ ଉତ୍ସବ ପାଳନ କରିବାକୁ ଦେଶବାସୀଙ୍କୁ ଅନୁରୋଧ କରିଛନ୍ତି। ପ୍ରତିଟି ଘରେ ଉଡ଼ିବ ତିରଙ୍ଗା। ତେବେ ମୁମ୍ବାଇର ବିଏମ୍ସି ପକ୍ଷରୁ ଏକ ବଡ଼ ଯୋଜନା ମଧ୍ୟ ପ୍ରସ୍ତୁତ କରାଯାଉଛି। ମୁମ୍ବାଇରେ 13, 14 ଏବଂ 15 ଅଗଷ୍ଟରେ ଐତିହାସିକ ସ୍ଥାନ ଏବଂ ସ୍ଥଳୀରେ ତିରଙ୍ଗା ପତାକା ଉଡ଼ାଇବାକୁ ଯୋଜନା ହୋଇଛି। ଏଥିପାଇଁ ବିଏମ୍ସି ପକ୍ଷରୁ 50 ଲକ୍ଷ ତିରଙ୍ଗା ବଣ୍ଟାଯିବ। ଆଉ ଏହି ଯୋଜନାରେ ଖର୍ଚ୍ଚ ହେବ 7 କୋଟି ଟଙ୍କା। ନମ୍ବର 17, 4G ସିମ୍ରେ କାମ କରିବ 5G। ଶେଷ ହୋଇସାରିଛି 5G ନିଲାମୀ। ଏବେ ମୋବାଇଲ ବ୍ୟବହାରକାରୀଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିଗଲାଣି।
5G network ସେବା ପାଇବା ପାଇଁ ଏବେ ଗ୍ରାହକମାନେ ଚାହିଁ ବସିଛନ୍ତି। କୁହାଯାଉଛି କି 5G ସେବା ଶୀଘ୍ର ଆରମ୍ଭ ହେବ। ଚଳିତ ବର୍ଷ ଶେଷ ବେଳକୁ 5G ସେବା ଆରମ୍ଭ ହୋଇପାରେ। କିନ୍ତୁ ଯଦି ଆପଣଙ୍କ ପାଖରେ 4G sim ଅଛି, ତେବେ ଆପଣ ବିନା କୌଣସି ସମସ୍ୟାରେ, ବିନା ଅପଡେଟ୍ରେ ଆପଣ 5G ସେବା ବ୍ୟବହାର କରିପାରିବେ। ତେବେ 5G plan କିନ୍ତୁ 400ରୁ 500 ଟଙ୍କା ହେବ ବୋଲି ଆଶଙ୍କା କରାଯାଉଛି। ନମ୍ବର 18, 1000 ସହରରେ 5G ସେବା ଆରମ୍ଭ ହେବ। ଦେଶର ସବୁଠାରୁ ବଡ଼ ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ପ୍ରାୟ ଦେଶରେ 1000ଟି ସହରରେ 5G ସେବା ଆରମ୍ଭ କରିବା ଲାଗି ଏହାର ଯୋଜନା ଚୂଡ଼ାନ୍ତ କରିଛି। ଏହା ସହିତ କମ୍ପାନୀ ସ୍ୱଦେଶୀ ବିକଶିତ 5G telecom ଉପକରଣ ଗୁଡ଼ିକ ପରୀକ୍ଷା ମଧ୍ୟ କରିସାରିଛି। ତେବେ ପ୍ରଥମେ ଦିଲ୍ଲୀ, ମୁମ୍ବାଇ, କୋଲକାତା, ବେଙ୍ଗାଲୁରୁ, ଚଣ୍ଡିଗଡ଼, ଚେନ୍ନାଇ, ଲକ୍ଷ୍ନୌ, ହାଇଦ୍ରାବାଦ, ଅହମ୍ମଦାବାଦ ଏବଂ ଜାମନଗରରେ ଆରମ୍ଭ ହୋଇପାରେ 5G ସେବା। ନମ୍ବର 19, ଚାଷୀମାନଙ୍କୁ ମିଳିବ 4000 ଟଙ୍କା। କେନ୍ଦ୍ର ସରକାର ଚାଷୀମାନଙ୍କର ବିକାଶ କରିବାକୁ ବର୍ଷକୁ 6000 ଟଙ୍କା ପିଏମ୍ କିଷାନ ଯୋଜନାରେ ଦେଉଛନ୍ତି। ଏହି କିସ୍ତିରେ ଆପଣ 12ତମ କିସ୍ତି ପାଇବାକୁ ଯାଉଛନ୍ତି। ସୂଚନା ଅନୁସାରେ 12ତମ କିସ୍ତି ଚଳିତ ମାସ ଶେଷ କିମ୍ବା ସେପ୍ଟେମ୍ବର ମାସରେ ଆପଣଙ୍କୁ ମିଳିପାରେ। ତେବେ ଏନେଇ କୌଣସି ଅଫିସିଆଲ ଘୋଷଣା ହୋଇନି। 11ତମ କିସ୍ତି ଧରନ୍ତୁ ଯେଉଁମାନେ ପାଇନାହାନ୍ତି, ସେମାନଙ୍କୁ 12ତମ କିସ୍ତି ସହିତ ଦୁଇଟି କିସ୍ତି ଏକାଥରେ ମିଶି ଆସିବ। 11ତମ କିସ୍ତିର 2000 ଟଙ୍କା ଏବଂ 12ତମ କିସ୍ତିର 2000 ଟଙ୍କା। ଚାଷୀମାନଙ୍କୁ ଏକାଥରେ 4000 ଟଙ୍କା ମିଳିପାରେ। ନମ୍ବର 20, ବିବାହିତ ମହିଳାଙ୍କୁ ମିଳିବ 72,000 ଟଙ୍କା। ଯଦି ଆପଣଙ୍କର ବାହାଘର ସରିଛି, ତେବେ ଆପଣଙ୍କୁ ଏ ଖବରଟି ଫାଇଦା ଦେବ। କେନ୍ଦ୍ର ସରକାରଙ୍କ ପକ୍ଷରୁ ବିବାହିତ ଦମ୍ପତିଙ୍କୁ 72,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯିବ। କିନ୍ତୁ ଏଥିପାଇଁ ଆପଣଙ୍କୁ ମାସକୁ 200 ଟଙ୍କା ଜମା କରିବାକୁ ପଡ଼ିବ। ମୋଦି ସରକାର ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ଲକ୍ଷ୍ୟରେ ସରକାର ଜାତୀୟ ପେନ୍ସନ ଯୋଜନା ଅଧୀନରେ ଏହି ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ପଞ୍ଜୀକରଣ କରିବାକୁ ଆପଣଙ୍କ ପାଖରେ କୌଣସି ବ୍ୟାଙ୍କ ଆକାଉଣ୍ଟ, ଜନଧନ ଆକାଉଣ୍ଟ କିମ୍ବା ଆଧାର କାର୍ଡ଼ ରହିଥିବା ଗୁରୁତ୍ୱପୂର୍ଣ୍ଣ। ତେବେ ଏହି ଯୋଜନାରେ ଯଦି ଆପଣଙ୍କର ବୟସ 30, ତେବେ ଆପଣ ଏହି ଯୋଜନାରେ ମାସକୁ 100 ଟଙ୍କା ନିବେଶ କରିବେ, ଅର୍ଥାତ୍ ଗୋଟିଏ ବର୍ଷରେ ଆପଣ 1200 ଟଙ୍କା ଜମା କରିବେ। ସେହିପରି 60 ବର୍ଷ ପର୍ଯ୍ୟନ୍ତ ଆପଣ 36,000 ଟଙ୍କା ଜମା କରିବେ ସରକାରଙ୍କ ନିକଟରେ। ଏହି ଆଧାରରେ ଆପଣ ପ୍ରତି ମାସରେ 3000 ଟଙ୍କା ପେନ୍ସନ୍ ପାଇବେ। ଯଦି ଆପଣଙ୍କର ମୃତ୍ୟୁ ଘଟିବ, ତେବେ ନମିନି ଥିବା ସ୍ୱାମୀ କିମ୍ବା ସ୍ତ୍ରୀଙ୍କୁ ପ୍ରତି ମାସରେ 1500 ଟଙ୍କା ମିଳିବ। ଯଦି ଉଭୟ ସ୍ୱାମୀ ଏବଂ ସ୍ତ୍ରୀ ଏହାର ଅଂଶ ହୁଅନ୍ତି, ତେବେ ଉଭୟଙ୍କୁ ମାସକୁ 6000 ଟଙ୍କା ପେନ୍ସନ୍ ମିଳିବ। ଅର୍ଥାତ୍ ଆପଣ ନିଜ ସହିତ ନିଜ ପତ୍ନୀଙ୍କ ସହିତ ମିଶି 72,000 ଟଙ୍କା ପେନ୍ସନ୍ ପାଇବେ ବର୍ଷକୁ। ନମ୍ବର 21, ବନ୍ୟାରେ କର୍ଣ୍ଣାଟକରେ ଗଲାଣି 73 ଜୀବନ। ଚଳିତ ବର୍ଷ ବନ୍ୟା ଏବଂ ବର୍ଷା କାରଣରୁ କର୍ଣ୍ଣାଟକରେ 2 ମାସ ମଧ୍ୟରେ 73 ଜଣଙ୍କର ପ୍ରାଣହାନି ଘଟିଛି। ରାଜ୍ୟରେ ବନ୍ୟା ପ୍ରଭାବରେ 7838 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। କ୍ଷତିଗ୍ରସ୍ତ ଲୋକଙ୍କୁ ଉଭୟ ଖାଦ୍ୟ ପାନୀୟ ଯୋଗାଇ ଦିଆଯାଉଛି। 75ଟି ରିଲିଫ କ୍ୟାମ୍ପ ଏଥିପାଇଁ ତିଆରି କରାଯାଇଛି। କର୍ଣ୍ଣାଟକରେ 14 ଜିଲ୍ଲାରେ 161 ଗ୍ରାମ ବନ୍ୟା ଦ୍ୱାରା କ୍ଷତିଗ୍ରସ୍ତ ହୋଇଛି। ନମ୍ବର 22, ଚାଇନାରେ ନୂଆ ଭୂତାଣୁ ଚିହ୍ନଟ। କରୋନା ମହାମାରୀ ସାରା ବିଶ୍ୱକୁ ଦେଇଥିବା ଚାଇନା ଏହାର ଭିତରେ ପୁଣି ଆଉ ଏକ ନୂଆ ଭୂତାଣୁ ତିଆରି କରିସାରିଛି। ତାଇୱାନର ସେଣ୍ଟର ଫର୍ ଡିଜିଜ୍ କଣ୍ଟ୍ରୋଲ ଡିସିସିର ଦାବି ଅନୁସାରେ ଚୀନରେ ମିଳିଛି ନୂଆ ଭୂତାଣୁ। ଆଉ ଏହି ନୂଆ ଭୂତାଣୁର ନାଁ ହେଉଛି ଜିନୋଟିକ୍ ଲ୍ୟାଙ୍ଗ। ତାଇୱାନର ଦାବି ଅନୁସାରେ ଏହି ନୂଆ ପ୍ରକାର ଭୂତାଣୁକୁ ଠାବ କରିବାକୁ କେତେକ ଗୃହପାଳିତ ପଶୁଙ୍କଠାରେ ସର୍ଭେ କରାଯାଇଥିଲା। ନମ୍ବର 23, ବଢ଼ିବ ଭାରତର ଶକ୍ତି। ଭାରତ ପାଖରେ ବର୍ତ୍ତମାନ ସୁଦ୍ଧା କୌଣସି ବୋମା ବର୍ଷଣକାରୀ ବମ୍ବର ନାହିଁ। ଅର୍ଥାତ୍ ଏହି ବିମାନ ଯାହା ଅନେକ ଦୂର ସହିତ ଯିବ ଏବଂ ଶତ୍ରୁଙ୍କ ଉପରେ ବୋମା ବର୍ଷଣ କରି ଫେରିଥାଏ, ଏପରି ବିମାନ ଭାରତ ପାଖରେ ନାହିଁ। କିନ୍ତୁ ଏବେ ରୁଷ ବ୍ଲାକ୍ ଜ୍ୟାକ୍ ବମ୍ବର ଭାରତକୁ ଯୋଗାଇ ଦେବାକୁ କହିଛି। ନମ୍ବର 24, ହ୍ୱାଟ୍ସଆପ୍ର ଆସୁଛି ନୂଆ ଫିଚର। ହ୍ୱାଟ୍ସଆପ୍ ନୂଆ ଫିଚର ଲଞ୍ଚ କରିଛି। ଏବେ ଆପଣ ଚୁପଚାପ ଛାଡ଼ିପାରିବେ ହ୍ୱାଟ୍ସଆପ୍ ଗ୍ରୁପ୍। ଅନ୍ୟମାନଙ୍କୁ ଜଣା ବି ପଡ଼ିବନି ଯେ ଆପଣ ଗ୍ରୁପରୁ ବାହାରି ସାରିଛନ୍ତି ବୋଲି। ହ୍ୱାଟ୍ସଆପ୍ରେ ଆସିବାକୁ ଯାଉଛି ତିନୋଟି ନୂଆ ଫିଚର, ଯେଉଁଥିରେ ଆପଣ ନିଜ ଇଚ୍ଛା ଅନୁସାରେ ନିଜ ପ୍ରାଇଭେସିକୁ ଆକ୍ଟିଭ କରିପାରିବେ। ଏହାଦ୍ୱାରା ଆପଣଙ୍କ ନିଜ ଡାଟାକୁ ସୁରକ୍ଷିତ ରଖିପାରିବେ। ସେହିପରି ଆପଣ ଗ୍ରୁପ୍ ଛାଡ଼ିବା ପରେ ଯେଉଁମାନେ ଏହା ଜାଣିପାରିବେ, ସେମାନେ ମଧ୍ୟ ଆପଣ ସେଟିଂ କରିପାରିବେ। କିନ୍ତୁ ଯେଉଁମାନେ ଗ୍ରୁପର ଆଡ଼ମିନ୍ ଅଛନ୍ତି, ସେମାନେ କେବଳ ଏହାକୁ ଜାଣିପାରିବେ। ଏହି ଫିଚର ଚଳିତ ମାସରେ ପୁରା ବିଶ୍ୱରେ ଲଞ୍ଚ ହେବାକୁ ଯାଉଛି।
ନମ୍ବର 25, ପ୍ରସିଦ୍ଧ ଅମ୍ପାୟାରଙ୍କର ମୃତ୍ୟୁ। ସଡ଼କ ଦୁର୍ଘଟଣାରେ ବିଶ୍ୱ କ୍ରିକେଟର ପ୍ରସିଦ୍ଧ ଅମ୍ପାୟାର ରୁଡି କର୍ଟଜନଙ୍କର ମୃତ୍ୟୁ ଘଟିଛି। ମଙ୍ଗଳବାର ସକାଳେ ସେ କେପ୍ ଟାଉନରୁ ନେଲସନ ମଣ୍ଡେଲା ବେ ସ୍ଥିତ ନିଜ ଘରକୁ ଫେରୁଥିବା ବେଳେ ସଡ଼କ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ଘଟିଛି। ନମ୍ବର 26, ବିଶ୍ୱ ରେକର୍ଡ କଲେ ପୋଲାର୍ଡ। ୱେଷ୍ଟଇଣ୍ଡିଜ୍ର ବିସ୍ଫୋରକ ଅଲରାଉଣ୍ଡର କିରନ ପୋଲାର୍ଡ 66 ଟି-20 ମ୍ୟାଚ୍ ଖେଳିବା ସହିତ ବିଶ୍ୱର ପ୍ରଥମ କ୍ରିକେଟର ଭାବରେ ସେ ଏବେ ବିଶ୍ୱ ରେକର୍ଡ କରିଛନ୍ତି। ନମ୍ବର 27, ଆଜିର ସୁନା ଓ ରୂପା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମର ମୂଲ୍ୟ ରହିଛି 47,550 ଟଙ୍କା ଏବଂ 24 କ୍ୟାରେଟ ସୁନା ପ୍ରତି 10 ଗ୍ରାମର ମୂଲ୍ୟ ରହିଛି 51,870 ଟଙ୍କା। ଏହା ସହିତ ଆଜି ରୂପା ପ୍ରତି କିଲୋ 57,400 ଟଙ୍କା ଥିବା ରେକର୍ଡ ହୋଇଛି।